ମୁଁ ଡେଲି ଶିଖରଚଣ୍ଡୀରୁ ନନ୍ଦନକାନନ ଆସେ। ନନ୍ଦନକାନନରେ ମୁଁ ଡ୍ୟୁଟି କରୁଛି। ସବୁଦିନ ଆସିବା ବେଳେ ବସରେ ଆମେ ଯେତେବେଳେ ମୋ ବସ୍ ଚଢିକି ଆସୁ, ସବୁବେଳେ ମୋ ବସରେ ହିଁ ଆସେ। ସେ ବସ୍ ଚଢିଲା ବେଳକୁ ହଠାତ୍ ବସ୍ ଟା ଭିଡିକି ନେଇଯାଆନ୍ତି। ଲୋକ କମ୍ପ୍ଲିଟଲି ଉଠିଲେ କି ନାଇଁ ଦେଖନ୍ତିନି। ଯଦି ଲୋକ ଗାଡି ଚାଲୁଥିବା ମୁହୂର୍ତ୍ତରେ ଓହ୍ଲେଇ ଯିବା ପାଇଁ କହୁଛନ୍ତି। ଏମିତି ବିଭିନ୍ନ ପ୍ରକାର ଅସୁବିଧା ମୋର ହଉଛି। ଆଜି କଣ ହେଇଛି, ମୁଁ ଶିଖରଚଣ୍ଡୀରେ ଚଢିଲା ପରେ ନନ୍ଦନ ବିହାରରେ ଆଉ ଜଣେ ଲୋକ ଚଢିଥିଲେ। ଜଷ୍ଟ ଗୋଟେ ଗୋଡ ଭିତରକୁ ଅଛି, ଆଉ ଗୋଟେ ଗୋଡ ତଳକୁ ଅଛି, ମାନେ ବସ୍ ଟା ଭିଡି ଭିଡି ନେଇଯାଉଛନ୍ତି।
କାହା ଗୋଡ ଭିତରେ ଅଛି ଆଉ?
ଆଉ ଜଣେ ଲୋକ କିଏ ଗୋଟେ ଚଢୁଥିଲେ। ସେ କିଏ ମୁଁ ଦେଖି ଜାଣିନି। ଗୋଟେ ଲୋକ ଚଢୁଛନ୍ତି, ଗୋଟେ ଗୋଡ ଭିତରକୁ ଅଛି, ଆଉ ଗୋଟେ ଗୋଡ ବାହାରକୁ ଅଛି। ସେ ଲୋକଟା ଭିଡି ଭିଡି ନେଇଯାଉଛନ୍ତି। କମ୍ପ୍ଲିଟଲି ସେ ଚଢି ନାହାନ୍ତି। ସେ ତାଙ୍କର ବଡିଟା ପୁରା ସେ କବାଟରେ ଚାପିଦେଲେ। ଚାପିଦେଲା ପରେ ଆମେ ପାଟି କଲା ଆଗରୁ ବସ୍ ଟା ରଖିଲେ। ଆହୁରି କିଛି ସମୟ ଯାଇଛି, ରୟାଲ ଲାଗୁନ ପାଖରେ ଆଉ ଜଣେ ବୁଢା ଲୋକ ଓହ୍ଲଉଥିଲେ। ଓହ୍ଲେଇବା ମୁହୂର୍ତ୍ତରେ ଆସିକି ପୁଣି ଆଉଥରେ ଚାପିଦେଲେ। ସେ ଲୋକଟା ବି ଗୋଟେ ଗୋଡ ବାହାରକୁ ହେଇକି ଓହ୍ଲଉଛନ୍ତି ବୁଢା ଲୋକ ଜଣକ, ଆଉ ଗୋଟେ ଗୋଡ ଭିତରକୁ ଅଛି, ଚାପିଦେଲେ। ଆମେ ପୁଣି ପାଟି କଲୁ, କଣ ଆଜ୍ଞା ଆପଣ ଏମିତି କଣ ଗାଡି ଚଲାଉଛନ୍ତି, ଲୋକ ବଞ୍ଚିବେ ନା ନାଇଁ, ଏମିତି କଣ ଗାଡି ଚଲାଉଛନ୍ତି? ପାଟି କଲା ଆଗରୁ ସେ ଡ୍ରାଇଭର ବାଲା ଓହ୍ଲେଇକି ଆସିକି ପଛ ଗେଟ ରେ ପଶିକି କହିଲେ କି ଆଉ ତୁ କ୍ୟାମେରା ଆଗରେ କଣ ପାଇଁ ଛିଡା ହେଇଛୁ, ଏମିତି କହିଲେ। ଦେଖନ୍ତୁ, ବହୁତ ଲୋକ ଗହଳି ଥିଲେ, ଆଗକୁ ବହୁତ ଲୋକ ଥିଲେ। ମୁଁ ହଠାତ୍ ଗୋଟେ ଲୋକକୁ ଠେଲିକି ତ ଆଗକୁ ଯାଇପାରିବିନି ନା। ସେତେବେଳେ କଣ୍ଡକ୍ଟର କହୁଛନ୍ତି ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ, କିନ୍ତୁ ଆଗକୁ ଆସିବା ପରିସ୍ଥିତିରେ ମୁଁ ନଥିଲି, ଯେହେତୁ ଆଗକୁ ବହୁତ ଲୋକ ଗହଳି ଥିଲେ। ତେଣୁ ସେ ସିଧା ଆସି କହୁଛି କ୍ୟାମେରା ଆଗରେ କଣ ପାଇଁ ଛିଡା ହେଇଛୁ, ଆଉ ତାକୁ ଓହ୍ଲା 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 ବୋଲି ପାଟି କରି ଚିଲେଇଲା ବେଳକୁ ସମସ୍ତେ ଯେତେକ ପାସେଞ୍ଜର ଥିଲେ ବସରେ, ବହୁତ ଲୋକ ଥିଲେ ଆଜ୍ଞା, 70 ପାଖାପାଖି ଲୋକ ଥିବେ। ସେମାନେ ସମସ୍ତେ ଛିଡା ହେଇକି କହିଲେ କି କଣ ପାଇଁ ମ୍ୟାଡାମ ଓହ୍ଲେଇବେ, ମ୍ୟାଡାମ କଣ ଭୁଲ କଲେ, ଆପଣ ଏମିତି ଏମିତି କଣ ଗାଡି ଚଲାଉଛନ୍ତି ନା କଣ ନା ନାଇଁ ଓହ୍ଲାନ୍ତୁ ଓହ୍ଲାନ୍ତୁ, ଆପଣ ମାନେ ଯୋଉମାନେ କହୁଛନ୍ତି ଓହ୍ଲାନ୍ତୁ। ସମସ୍ତଙ୍କୁ ଓହ୍ଲେଇବାକୁ ବାଧ୍ୟ ଥିଲା। ସେ କହିଲେ କି ଆଉ ଏଇଟାକୁ ତ ଆପଣ ପର୍ସନାଲ ପ୍ରପର୍ଟି ଭାବୁଛନ୍ତି, ସମସ୍ତେ କଣ ପାଇଁ ଗାଡିରୁ ଓହ୍ଲେଇବେ? ଏମିତି କହିଲା ଆଗରୁ ସେ ଚିଲେଇକି କହିଲା କି ମୁଁ ବସ୍ ଚଲେଇବିନି ବୋଲି ବାହାରେ ବସିଲା। ସମସ୍ତେ ବି ଓହ୍ଲେଇକି ଆସିଲେ, ବାହାରେ ଛିଡା ହେଲେ। କଣ ପାଇଁ ଆପଣ ଭୁଲ କଲେ? ନା ଆପଣ ମତେ ଭାଷା ଗାଳି କଲେ। ବସରେ କେହି ବି ତାଙ୍କୁ କୌଣସି ଖରାପ ବ୍ୟବହାର ଦେଖେଇ ନାହାନ୍ତି, ବରଂ ସିଏ ଓଲଟି ଆସିକି ମୋ ଉପରେ ଚଢିକି କଥାବାର୍ତ୍ତା କଲେ। ତୁ
କଣ କଥା କଲେ? ବ୍ୟବହାର କଣ କଲେ?
ତୁ ଏଇଠୁ ଓହ୍ଲା ଏମିତି କହିଲେ, ତୁ ଏଠୁ ଓହ୍ଲା, ଆଉ ତାକୁ ଓହ୍ଲା ଓହ୍ଲା, ତୁ କଣ ପାଇଁ କ୍ୟାମେରା ଆଗରେ ଛିଡା ହେଇଛୁ? ଆଜ୍ଞା, ସେଠି ଗହଳିରେ କୋଉ କ୍ୟାମେରା କୋଉଠି ଅଛି କଣ ଆମେ ଦେଖିପାରୁଛେ ନା ଜାଣିପାରୁଛେ? ହଁ, ମୋ ସହିତ ବହୁତ ମାନେ ଚିଲେଇକି ବହୁତ ମାନେ ବହୁତ ଜୋରେ କଥାବାର୍ତ୍ତା କଲା। ମୁଁ ଚାହୁଁଥିଲି ଯଦି ସେ ମତେ ସେଇଠି ସମସ୍ତେ ଯେହେତୁ ଅସୁବିଧାରେ ଥିଲୁ, ଯଦି ସରି କହିଥାନ୍ତା ଆମେ ଛାଡି ଦେଇଥାନ୍ତୁ। ସେ ଭୁଲ କରିକି ଆମ ଆଗରେ ଦି ତିନିଟା ଲୋକଙ୍କୁ ସେ ଚାପି ଦେଲା, ଜୋରରେ ଚାପୁଛି, ଗାଡି ବି ବସ୍ ବି ଅଟକିନି ଗୋଟେ ରାସ୍ତାରେ, ବସ୍ ଟା ଚାଲିଛି, ସେ ଚାପି ଦଉଛି ଲୋକଙ୍କୁ। ଯେତେବେଳେ ଆମେ ଆଖି ଆଗରେ ଦେଖିଲୁ ସେତେବେଳେ ଆମେ ପାଟି କଲୁ। ଯଦି ସେ ଭୁଲ, ସେ ଅବଭିୟସଲି ସରି କହିବାର ଥିଲା। ସରି ନ କହିକି ଆସିକି ଆମ ଉପରେ ଚଢିକି କଥାବାର୍ତ୍ତା କରୁଛି। କେବଳ ମୋ ଉପରେ ନୁହଁ, ବହୁତ ଲୋକ ଥିଲେ।
କିଏ ସେ ଲୋକଟି କିଏ ଯିଏ ଆପଣ ଡ୍ରାଇଭର?
ସେ ଡ୍ରାଇଭର, କଣ୍ଡକ୍ଟର କିଛି କହିନାହାନ୍ତି, ଡ୍ରାଇଭର।
ଆପଣ ବର୍ତ୍ତମାନ ଅଭିଯୋଗ ଥାନାରେ କରୁଛନ୍ତି?
ଆମେ ଥାନାରେ ଅଭିଯୋଗ କଲୁ। ଆମେ ଯେତେବେଳେ ଗହଳି ଥିଲୁ ସେତେବେଳେ PCR sir van ଆସିଥିଲେ। ମୁଁ ଡାକିଲି, ଡାକିଲାକୁ ସାର୍ ଭ୍ୟାନ ସହିତ ଆସିଲେ ସମସ୍ତେ। ସାର୍ଙ୍କୁ କହିଲେ କି ସାର୍ ଏମିତି ଏମିତି ଘଟଣା ଘଟିଛି। ତାହେଲେ ସାର୍ କହିଲେ କି ହଉ ଚାଲନ୍ତୁ ଆପଣ ଥାନାକୁ। ସେ ଯେହେତୁ ରାଜି ହେଲାନି, ତାଙ୍କର ଭୁଲ ଅଛି ବୋଲି ସେ ରାଜି ହେଲାନି ଟୋଟାଲି। ନ ହେଲା ପରେ ଆମେ ଥାନାକୁ ଗଲୁ। ସାର୍ ମାନେ ବି ପୋଲିସ ମାନେ ବି ବସରେ ଚଢିଲେ। ଆମେ ରୟାଲ ଲାଗୁନରୁ ନନ୍ଦନକାନନ ଥାନା ପାଖରେ ବସ୍ ଟା ଓହ୍ଲେଇଲା। ଓହ୍ଲେଇଲା ପରେ ସମସ୍ତେ ଆମେ ଓହ୍ଲେଇଲୁ। ସମସ୍ତେ ବି ଏଫଆଇଆର ଦେଇକି ସାଇନ କରିବା ପାଇଁ ରାଜି ଥିଲେ, କିନ୍ତୁ ସେ ସାର୍ କହିଲେ କି ନାଇଁ, ଦି ତିନି ଜଣ ସାଇନ କଲେ ଚଳିବ, ସମସ୍ତେ ପୋଲିସ ଷ୍ଟେସନକୁ ଆସିବା ଦରକାର ନାହିଁ। ବସରେ ସମସ୍ତେ ଲୋକ ଥିଲେ।
ଆପଣ କଣ ଚାହୁଁଛନ୍ତି?
ସାର୍ ବି ସେଠି ପଚାରିଲେ ଆପଣ ମାନେ କଣ ଚାହୁଁଛନ୍ତି, ତା ଏଗେନଷ୍ଟରେ କଣ କରିବା ନା ସମସ୍ତେ କହିଲେ କି ଦେଖନ୍ତୁ ସେ ମ୍ୟାଡାମ ଯାହା କହୁଛନ୍ତି ସେୟା କରନ୍ତୁ। କାହିଁକିନା ମୁଁ ସେଠି ଆଗେ ପାଟି ଖୋଲିଥିଲି, ତ ସେ ମ୍ୟାଡାମ ଯାହା କହୁଛନ୍ତି ସେଇଠି ସେୟା କରନ୍ତୁ। ମତେ ସାର୍ ପଚାରିଲା ପରେ ମୁଁ କହିଲି ଦେଖନ୍ତୁ, ଯେହେତୁ ସେ ଭୁଲ କରିଛନ୍ତି, ସେ ସରି କୁହନ୍ତୁ, ଭୁଲ ମାଗନ୍ତୁ। ସେ କହିଲେ କି ମୁଁ ଭୁଲ ମାଗିବିନି। ଭୁଲ ନ ମାଗିବାରୁ ସାର୍ କହିଲେ କି ହଉ ଠିକ ଅଛି, ଆପଣ ଆପ୍ଲିକେସନ ଦିଅନ୍ତୁ, ତମେ ଚାଲ ଭିତରେ ବସ ବୋଲିକି ସେ ଡ୍ରାଇଭରକୁ ନେଇଗଲେ। ଡେଲି ଆମେ ବାହାରକୁ ଆସୁଛେ, ମୁଁ ନୁହଁ, ମୋ ପରିକା ଅନେକ ଲୋକମାନେ ବାହାରେ କାମ କରୁଛନ୍ତି, ଡେଲି ମୋ ବସରେ ଯିବା ଆସିବା କରୁଛନ୍ତି। ଏମିତି ଲୋକ ଚଢିବା ମୁହୂର୍ତ୍ତରେ ବସ୍ ଟା ଘୁଞ୍ଚେଇ ନେଇଯିବା, ଲୋକ ଚଢିବା ମୁହୂର୍ତ୍ତରେ ଚାପି ଦବା, ଓହ୍ଲେଇଲା ବେଳକୁ ସ୍ପିଡରେ ଗାଡି ଚାଲୁଥିବ, କହୁଛନ୍ତି ଓହ୍ଲେଇ ଯାଅ ଓହ୍ଲେଇ ଯାଅ, ଏଇଟା ପସିବୁଲ ନୁହଁ। ତ ଏମିତି ମାନେ ଅଘଟଣ ନ ଘଟୁ, କୌଣସି ଦୁର୍ଘଟଣା ନ ଘଟୁ। ଯେହେତୁ ମୋ ବସ୍ ଗଭର୍ଣ୍ଣମେଣ୍ଟଙ୍କର, ସରକାର ଆମମାନଙ୍କ ପାଇଁ କରିଛନ୍ତି। ତେଣୁ ମୁଁ ଚାହୁଁଛି ସମସ୍ତେ, ଯେହେତୁ ସରକାରଙ୍କର ବି କିଛି ନିୟମ ଅଛି, ନିୟମ ଅନୁସାରେ ଆମେ ଯେମିତି ନିୟମ ମାନୁଛେ, ଡ୍ରାଇଭର ମାନେ ବି ସେମିତି ନିୟମ ମାନନ୍ତୁ, କଣ୍ଡକ୍ଟର ମାନେ ବି ସେମିତି ନିୟମ ମାନନ୍ତୁ। ଆଉ ଆମର ଏଇ ସରକାର ସଂସ୍ଥାକୁ ଆମେ ଭଲରେ ଚଲେଇବା, ଶାନ୍ତି ଶୃଙ୍ଖଳା ସହିତ ଆମେ ଚଳିବା, ଅନ୍ୟକୁ ବି ଚଳିବାକୁ ଦବା।